ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ ମୋଷ୍ଟଲି ଆପଣ 75% ଏଠି ଇନଫେକ୍ଟେଡ୍। ଆମକୁ ବିଲକୁଲ ବିଲ୍ଡର ଶୁଣୁନାହିଁ, ତେଣୁକରି ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ନିହାତି ଦରକାର।
ଆମେ ଅନୁରୋଧ କରୁଛୁ ସରକାର ଏବଂ ବିଲ୍ଡର ଏହାର ନିରାକରଣ ବ୍ୟବସ୍ଥା କରନ୍ତୁ ଏବଂ ଯାହା ଯାହା ଆବଶ୍ୟକ ଟେକ୍ନିକାଲି ସେଗୁଡ଼ିକୁ କରାଯାଉ।
ଏବେ ରିସେଣ୍ଟଲି ଯେଉଁଟା ହେଇଛି, ସେମାନେ ଆସି ଆମକୁ ହେଲ୍ପ କରିଛନ୍ତି, କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଡେଭଲପମେଣ୍ଟଟା ଯେଉଁଟା ହେବା କଥା, ଇମ୍ପ୍ରୁଭମେଣ୍ଟ ହେବା କଥା, ସେଇଟା ବିଲ୍ଡର କରିବା କଥା, ବିଲ୍ଡର ସେଇଟା କରୁନି।
ପାଣି ହଉ, ପାଣି ଯେଉଁ କଣ୍ଟାମିନେସନ୍ ଅଛି, so water related everything. So that is our request to government, see they can involve and ବିଲ୍ଡରକୁ pressure କଲେ ସେ କାମ ହେବ। ଆମେ ସବୁ ଲେଟର ଫେଟର ସବୁଆଡ଼େ ଦିଆଯାଇଛି।
ନା ଦେଖନ୍ତୁ, ଆଉ ଏ ପାଣି ଆମେ ବ୍ୟବହାର କରିବା ଯୋଗ୍ୟ ନୁହେଁ। ଆଉ ବର୍ତ୍ତମାନ ଆମେ ଗୋଟେ ଟେରର ପରିସ୍ଥିତି ଏଠି କ୍ରିଏଟ୍ ହେଇଛି।
ଭୁବନେଶ୍ୱରରେ ମାତିଛି ଡାଇରିଆ। କଳିଙ୍ଗନଗରର ଏକ ଅଞ୍ଚଳରେ ପାଖାପାଖି 1000ରୁ 1500 ଲୋକ ଡାଇରିଆ ଏବଂ ଜଣ୍ଡିସ୍ ପରି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ପରିବାର ଲୋକ, କେତେ ଅସୁବିଧାରେ ଅଛନ୍ତି ଆଲୋଚନା କରିବା ଆଉ ଏହାର କାରଣ କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପାଣି କେମିତି ବ୍ୟବହାର କରୁଛନ୍ତି ଏଠି? ଏଇ ଯେଉଁ ଦୂଷିତ ପାଣି ଆମେ ଦେଖୁଛୁ ବାହାରୁଛି, ସେଇ ପାଣି ବ୍ୟବହାର କରୁଛନ୍ତି ଯେଉଁଥିପାଇଁ ରୋଗରେ ପଡ଼ୁଛନ୍ତି ନା ଅନ୍ୟ କିଛି କାରଣ ରହିଛି?
ନା ଦେଖନ୍ତୁ, ଆଉ ଏ ପାଣି ଆମେ ବ୍ୟବହାର କରିବା ଯୋଗ୍ୟ ନୁହେଁ। ଆଉ ବର୍ତ୍ତମାନ ଆମେ ଗୋଟେ ଟେରର ପରିସ୍ଥିତି ଏଠି କ୍ରିଏଟ୍ ହେଇଛି। ଟ୍ରାଇଡେଣ୍ଟ ଗ୍ୟାଲେକ୍ସିରେ ମୋଷ୍ଟଲି ଆପଣ 75% ଏଠି ଇନଫେକ୍ଟେଡ୍ ଆଣ୍ଡ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସପୋର୍ଟ ଛଡ଼ା ଆଉ କିଛି ହେଇପାରିବନି, because builder is not listening to us. ଆମକୁ ବିଲକୁଲ ବିଲ୍ଡର ଶୁଣୁନାହିଁ, ତେଣୁକରି ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ନିହାତି ଦରକାର। ଆଉ ବର୍ତ୍ତମାନ ଏମିତି ଷ୍ଟେଜ୍ ଆସିଲାଣି ଯେ ଆମ ପିଲାମାନେ ଏଠି ରହିବା ପାଇଁ ଡରୁଛନ୍ତି। ମୁଁ ପର୍ସନାଲି କହୁଛି, ମୋର ଦୁଇଟା ଝିଅଙ୍କୁ ମୁଁ ମୋ ଭାଇ ଘରେ ନେଇକି ଛାଡ଼ିକି ଆସିଛି and they are afraid of coming here. ସେମାନେ ଏଠି ରହିବାକୁ କେହି ଚାହୁଁନାହାନ୍ତି। ତ ପାଣି ହାଇଲି କଣ୍ଟାମିନେଟେଡ୍।
କେଉଁ ପାଣି ବ୍ୟବହାର କରୁଛନ୍ତି ବାହାରୁ?
ଆମେ ବାହାରୁ ଆଣିକି, ବ୍ୟାରେଲ୍ସ ଆଣିକି ଆମେ ୟୁଜ୍ କରୁଛୁ। ଆମେ even we are not using this water for bathing also. ଆମେ ଗାଧେଇବା ପାଇଁ ବି ଆକୁ ଆଉ ଆମକୁ ନିରାପଦ ଲାଗୁନି ଏ ପାଣି ବ୍ୟବହାର କରିବା। ଆମେ କିଣା ପାଣିରେ ଗାଧଉଛୁ, ବ୍ରଶ କରୁଛୁ, କୁକିଂ କରୁଛୁ, ଏଭ୍ରିଥିଙ୍ଗ। ଆମେ ଆଉ ଟୋଟାଲି ଟ୍ରାଇଡେଣ୍ଟର ପାଣି ବ୍ୟବହାର କରୁନାହୁଁ।
ରହିବା ସମ୍ଭବ?
ଜମା ନୁହେଁ, ଏଠି ରହିବା ସମ୍ଭବ ନୁହେଁ। ବହୁତ ଟେନେଣ୍ଟସ୍ ଏଠି ଘର ଛାଡ଼ିକି ଯିବା ସ୍ଥିତିରେ ଅଛନ୍ତି।
ଏଇ ସାମ୍ନାରେ ଆମେ ଦେଖୁଛୁ ଅଳିଆ ଗଦା ହେଉଛି, ଦୁର୍ଗନ୍ଧ ମଧ୍ୟ ହେଉଛି। ଏଠି ରହିବା ଆମେ ବର୍ତ୍ତମାନ ମଧ୍ୟ ଛିଡ଼ା ହେବା କଷ୍ଟ ହେଉଛି।
ନିଶ୍ଚୟ ଏଇଗୁଡ଼ା ସବୁ ବିଲ୍ଡରର ଆରେଞ୍ଜମେଣ୍ଟ ଏଠି।
କେମିତି ରହୁଛନ୍ତି ଆପଣ?
ଆଉ ଏଇଠି ଯେଉଁ ହେଇଛି, ଏଇଠି ସାଗ୍ରିଗେସନ୍ ହେଉଛି ଆପଣଙ୍କର, ଏଇଠୁ ପାଣି ଆସୁଛି, ଏଠି ପଶୁଛି and we are using those water, ଆମେ ୟୁଜ୍ କରୁଛୁ।
ଆଉ ସେଇ ଯେଉଁ ସେଇ ବୋରିଂ ପାଣି ବାହାରୁଛି ଆପଣମାନେ।
ଏଇଟା ହେଉଛି ସିଷ୍ଟମ୍ ଆମର ବିଲ୍ଡର ଏଠି ସବୁ ବନେଇଛି, ଯେଉଁଟା ମଝିରେ ପୁରା ହାଇଲି ଯେଉଁଠି ଲୋକ ରହୁଛନ୍ତି ତା ମଝିରେ ଏଇଟା ବନେଇଛି, and that too club house ଫ୍ରଣ୍ଟରେ, ଯେଉଁଠି ଲୋକଙ୍କର ସବୁ ଫଙ୍କସନ୍ସ ଏଇଠି ହୁଏ, ସେଇଠି ଆମର କଚରା ଗଦା ହୁଏ।
କ୍ଲବ୍ ହାଉସ୍ ପଛରେ।
ସେଇ ପାଣି ଯାଇକି ଆ ଭିତରେ ପଶେ, ଆମେ ତାକୁ ୟୁଜ୍ କରୁ।
ମ୍ୟାଡ଼ାମ୍, ଏଇ କଚରା ପାଣିଟା ଆପଣମାନେ ମଧ୍ୟ ପିଉଛନ୍ତି, ବ୍ୟବହାର କରୁଛନ୍ତି?
ଶୁଣନ୍ତୁ, 3 ମାସ ହେଲାଣି ଆମର ଲାଇଫ୍ ପୁରା ଡିଜାଷ୍ଟର। ଓକେ, ମୋ ହଜବେଣ୍ଡକୁ 5 ଥର ଆଣ୍ଟିବାୟୋଟିକ୍ସ ଖାଇଲା ପରେ ଆମେ ପ୍ରଥମେ ରିଅଲାଇଜ୍ କଲୁ। ଫାଷ୍ଟ ତ ଜାଣିନଥିଲୁ, ଭାବିଲୁ ଯେ ଏଇ କିଛି ଗୋଟେ ଆମର କିଛି ଗୋଟେ ଇନଫେକ୍ସନ୍ କ'ଣ ପାଇଁ ହେଉଛି, ଆମେ କ'ଣ ହେଉଛି ବୋଲି ପ୍ରଥମେ ଫିଲ୍ଟର ଇମିଡ଼ିଏଟ୍ ଆଗ ଚେଞ୍ଜ କରିଦେଲୁ। ବହୁତ ଭଲ ଆକ୍ୱାଗାର୍ଡ଼ ଥିଲା, ତାକୁ 2 ବର୍ଷ ତଳର ଆକ୍ୱାଗାର୍ଡ଼, ତାକୁ ପ୍ରଥମେ ଚେଞ୍ଜ କରିଦେଲୁ ଡରିକିରି ଯେ ଭାବିଲୁ ଯେ ଫିଲ୍ଟର କିଛି ପ୍ରୋବ୍ଲେମ୍। ଆରଓ ଲଗେଇଲୁ, ଡବଲ୍ ଫିଲ୍ଟରାଇଜେସନ୍ କଲୁ, ଯେଉଁଟା ମାନେ ଥରେ ହେଇକିରି ସେଇଟା ଆଉ ଥରେ ଫିଲ୍ଟର, ତଥାପି ହେଲାନି। ବାରମ୍ବାର ବାରମ୍ବାର ଚାରିଥର ଆଣ୍ଟିବାୟୋଟିକ୍ସ ଖାଇଲୁ, ଛଅ ଥର ଅଲ୍ଟ୍ରାସାଉଣ୍ଡ, ଇଭିନ୍ କଲୋନୋସ୍କୋପି, ଏଣ୍ଡୋସ୍କୋପି ଯାଏ ବି କଥା ଗଲା। ବାନ୍ତି ଝାଡ଼ା କମିଲାନି, ପୁରା ଦେହ ଖରାପ ହେଇକି ପଡ଼ିଲୁ, ଛୁଆ, ମା, ବାପା ସମସ୍ତେ ଏଭ୍ରିୱେୟାର। ତ ଆମେ ସେଇ ପାଣିକୁ ସିଝେଇଲୁ, ରିଅଲାଇଜ୍ କଲୁ ଯେ ସେଇ ପାଣିକୁ ପିଇକିରି ଦାନ୍ତ ତ ଘଷୁଛୁ ଆମେ, ତ ସିନା ତାକୁ ବଏଲ୍ କରୁଛୁ, ଦାନ୍ତ ଘଷୁଛୁ, ସେଥିରେ ପୁଣି ପେଟ ଝାଡ଼ା ଆଜି ଯାଏ ବି କମିନି, ସେମିତି ଡାଇରିଆ ହେଉଛି।
ନା ବର୍ତ୍ତମାନ ଆଉ ସେଇ ପାଣିରେ ଆପଣ ବ୍ରଶ କରିବା କି ଗାଧେଇବା is not possible, because ଦେଖନ୍ତୁ, ମୋ ଝିଅ 2 ମାସ ହେଲା ବାହାରୁ ପାଣି କିଣିକି ପିଉଛି, ଷ୍ଟିଲ୍ ତାକୁ ହେପାଟାଇଟିସ୍ ହେଇଗଲା।
ହଁ, ମୁହଁ ଧୋଇବା ବି it's not possible.
କେମିତି କୁହନ୍ତୁ? ସେ ପାଣିରେ ଗାଧେଇ ବି ପାରିବେନି ଆପଣ, ହାଇଲି କଣ୍ଟାମିନେଟେଡ୍।
ଶୁଣନ୍ତୁ ଶୁଣନ୍ତୁ, ଏଠି ବହୁତ ଲୋକଙ୍କର ପାଣି ନର୍ମାଲ ପାଣିରୁ, ମାନେ ପାଇପ୍ରୁ ପୋକ, ୱାର୍ମ ବାହାରୁଛି।
ୱାର୍ମ ବାହାରୁଛି।
ନର୍ମାଲ ପାଣିରୁ, ମାନେ ଭାବନ୍ତୁ, ହାତ ଧୋଇବା ପାଣିରୁ ଯଦି ଆପଣଙ୍କର ୱାର୍ମ ବାହାରିବ, ଆପଣଙ୍କୁ କେମିତି ଫିଲ୍ ହେବ?
ଆପଣ ଟ୍ୟାପ୍ ଖୋଲିବେ, ତଳେ ଆପଣ ୱାର୍ମ ଦେଖିବେ। ଆପଣ ଟ୍ୟାପ୍ଟା ଯଦି କିଛି କପ୍ସ ଲାଗିଥିବ, ପାଣି କଲେକ୍ଟ କରିବେ ତ ଆପଣ ଦେଖିବେ ତା ଭିତରେ ୱାର୍ମସ୍ ଆଉ ଫାଉଲ୍ ସ୍ମେଲ୍ ବି।
ହଁ,
ପାଣି ଆପଣଙ୍କର ବହୁତ ସ୍ମେଲ୍ ସେ ପାଣି, ଆଉ ଗୋଳିଆ ପାଣି, ସବୁ ଟାଇପ୍ର କଣ୍ଟାମିନେସନ୍ ଅଛି।
ମାନେ ପାଣି ଖୋଲିକି ଇଭିନ୍ ଆମେ ବର୍ତ୍ତନ ବି ମାଜି ପାରୁନୁ ସେଥିରେ, ଏତେ ସ୍ମେଲିଂ।
It's not possible କି ସବୁଦିନ ଆମେ ପାଣିକୁ ସିଝେଇକିରି ତାକୁ ପାଣି ଗାଧେଇବୁ, ଇଏ କରିବା ପାଇଁ।
ପାଣି ପାଣି ସିଝେଇକି ବି ଆପଣ ୟୁଜ୍ କରିପାରିବେନି।
ମ୍ୟାଡ଼ାମ୍, ଭୁବନେଶ୍ୱରରେ ରହିବେ, କ'ଣ ପାଣି କିଣିକି ପିଇବା, ପାଣି କିଣିକି ହିଁ ଚଳିବେ?
ଏଇଟା ତ ପସିବଲ୍ ନୁହେଁ, କିନ୍ତୁ ଏବେ 3 ମନ୍ଥସ୍ ହେବ ଆମର ଏଠି ଯାହା ଚାଲିଛି, ମାନେ ଆମେ ତ ମୁଁ ତ ପୁଅକୁ ବଏଲିଂ ୱାଟର୍, ମାନେ ୱାଟର୍କୁ ବଏଲ୍ କରିକି ଦେଉଛୁ। ତଥାପି ଗାଧେଇଲା ବେଳେ କେତେବେଳେ ଛୁଆ ଖେଳୁ ଖେଳୁ ପାଟିରେ ପାଣିଟା ପଶେଇ ଦେଉଛି, ସେଇଥିପାଇଁ ମୋ ପୁଅକୁ ଟାଇଫଏଡ଼୍ ହେଲା। ଇଭେନ୍ ମାନେ ଏମିତି ମୁଁ ସଫର୍ କରିଛି ଲାଷ୍ଟ 2 ମନ୍ଥ, ତ ମୁଁ ଡକ୍ଟର ଡାଇଗ୍ନୋଜ୍ କରିପାରୁନାହାନ୍ତି କ'ଣ ହେଇଛି। ବହୁତ ବହୁତ ସଫର୍ କରୁଛୁ, ମାନେ ଏବେ ବି ଆମେ ସଫର୍ କରୁଛୁ। ପାଣିରୁ ପୋକ ବାହାରୁଛି, ମାନେ ଆପଣ ବୁଝିପାରୁଥିବେ, ଟ୍ୟାବ୍ ଅନ୍ କଲେ ବାଲ୍ଟିରେ ପୋକ। ତ ପ୍ଲିଜ୍ ଗଭର୍ଣ୍ଣମେଣ୍ଟକୁ ଏଇଟା ଆମେ ରିକ୍ୱେଷ୍ଟ କରୁଛୁ, ମାନେ ଏତେ ଜଣ ଫ୍ୟାମିଲି ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ଆମ ପାଇଁ ପାଣିଟା ନେସେସିଟି।
ଆଟଲିଷ୍ଟ ଆମକୁ PHD water, river water ଆମକୁ କେମିତି କନେକ୍ସନ୍ ମିଳିଯାଉ।
water, କାହିଁକିନା।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ସମସ୍ୟା ଆପଣ କହୁଛନ୍ତି, ଡାଇରିଆ, ଜଣ୍ଡିସ୍, ହେପାଟାଇଟିସ୍, ଏମିତି ଅନେକ ରୋଗ ଏଇ ଅଞ୍ଚଳରେ ବ୍ୟାପୁଛି, କ'ଣ ରହିଛି କାରଣ ଆଉ କାହିଁକି ଏସବୁ ରୋଗ ଆଉ କେତେ ଲୋକ ଏଠି ବ୍ୟାପିଛି?
ଏଇଠି ଆମର ଆଜ୍ଞା 1236 ଘର ଅଛି ଏବଂ 4000 ଉପରେ ଲୋକ ରହୁଛନ୍ତି। ଗତ 2 ମାସ ହେଲା ଏଠି ଡାଇରିଆ, ଜଣ୍ଡିସ୍, ବିଭିନ୍ନ ପାଣି ଜନିତ ରୋଗ, ଜଳଜନିତ ରୋଗ ପ୍ରାୟ ଦେଖାଦେଇଛି ଏବଂ ପ୍ରାୟ 1000 ଉପରେ 60%, ପ୍ରାୟ 60% ଲୋକ ଏବଂ ସବୁ ଘରକୁ ଏଇଟା ଆଫେକ୍ଟ ହେଇଛି। ଆମେ ଏ ବିଷୟରେ ଯାହା ଇଏ ପାଉଛୁ ଯେ ପାନୀୟ ଜଳ ଏବଂ ସିୱେରେଜ୍ ପାଇପ୍ର ମିଶ୍ରଣ ହେବା ଫଳରେ ଏଇଭଳିଆ ଜଳଜନିତ ରୋଗ ଗୁଡ଼ିକ ବ୍ୟାପୁଛି ଏବଂ ଏ ବିଷୟରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ସରକାର ବି ଆସିକି, ସରକାର କର୍ତ୍ତୃପକ୍ଷ BMC, ୱାଟକୋ ସେମାନେ ଆସି ସବୁ ରକମ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ପାଇଁ ଟେମ୍ପୋରାରିଲି ଆମେ ଧରନ୍ତୁ ଏଇଟା କଣ୍ଟ୍ରୋଲ କରାହେଉଛି, କିନ୍ତୁ ଯାହା ଜଣାଯାଉଛି ଆର ପରମାନେଣ୍ଟ ସଲ୍ୟୁସନ୍ ନ କଲେ ଏ ରୋଗ ଏ ସମସ୍ୟାଟା ସବୁଦିନ ପାଇଁ ରହିବ। ଆମେ ଏଇ ଯେଉଁ ଦେଖିଲେ ଆପଣ ସେ STP ଏବଂ ଜଳ ଯୋଗାଣ ଭିତରେ ଯେଉଁ କଣ୍ଟାମିନେସନ୍ ହେବାର ଚାନ୍ସ ଅଛି, ସେଇଥିପାଇଁ ସେଟାର ପରମିସନ୍ ସଲ୍ୟୁସନ୍, ପରମାନେଣ୍ଟ ସଲ୍ୟୁସନ୍ ଆମକୁ ଦରକାର ପଡ଼ୁଛି। ଏଥିପାଇଁ ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ବିଶେଷ କରି ବିଲ୍ଡର ହାତରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଏଇସବୁ ଜିନିଷ, ଏଇସବୁ STP କୁହନ୍ତୁ, ସବୁ ସଂସ୍ଥା ଅଛି, ଆମେ ଅନୁରୋଧ କରୁଛୁ ସରକାର ଏବଂ ବିଲ୍ଡର ଏହାର ନିରାକରଣ ବ୍ୟବସ୍ଥା କରନ୍ତୁ ଏବଂ ଯାହା ଯାହା ଆବଶ୍ୟକ ଟେକ୍ନିକାଲି ସେଗୁଡ଼ିକୁ କରାଯାଉ, ଯାହାଫଳରେ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ।
ଆଜ୍ଞା, କ'ଣ ସମସ୍ୟା, କେମିତି ପାଣି ଅସୁବିଧା ହେଉଛି ଆଉ କାହିଁକି ଆପଣମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି? କାରଣ ଯେତେବେଳେ ଭୁବନେଶ୍ୱରରେ ରହୁଛନ୍ତି, ଯେତେବେଳେ ଯେଉଁଠି ବି କହୁଥିବେ ମୁଁ ଭୁବନେଶ୍ୱରରୁ ଆସି, ଚାକଚକ୍ୟ ସହର, ରାଜଧାନୀ, ତାପରେ ମଧ୍ୟ ଏପରି ଅପରିଷ୍କାର ପରିବେଶ, ଯେଉଁ ଦୁର୍ଗନ୍ଧ ହେଉଛି, ଏଠି ରହିବା କଷ୍ଟକର ହେଉଛି।
ଦେଖନ୍ତୁ ଆଜ୍ଞା, ଏଠି ବିଲ୍ଡର ୱାଟର ସପ୍ଲାଏ ପାଇଁ ମେନ୍ ସୋର୍ସ ଆମର PHD water ନାହିଁ। ମେନ୍ ସୋର୍ସ ହେଉଛି ଆମର ବୋରୱେଲ୍। ବୋରୱେଲ୍ରୁ ପାଣି ପମ୍ପିଂ ହେଇକିରି ଆସୁଛି। ଆମର UG tank ଅଛି, UG tank 5ଟା UG tank ଅଛି। UG ଟ୍ୟାଙ୍କରୁ ଆମର ଡିଫରେଣ୍ଟ ବ୍ଲକକୁ ସପ୍ଲାଏ ହୁଏ ପମ୍ପିଂରେ। UG tank as per codal provision ହେଉଛି, ନ୍ୟାସନାଲ୍ ବିଲ୍ଡିଂ କୋଡ଼ାଲ ପ୍ରୋଭିଜନ୍ ଯେଉଁଟା କରୁଛି, ତାର ଓଭରଫ୍ଲୋ ପାଇପ୍ 2 ଫିଟ୍ ଉପରେ ରହିବା କଥା ଗ୍ରାଉଣ୍ଡ ଲେଭେଲରୁ। କିନ୍ତୁ ଏଠି ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ପୁରା ଅଲମୋଷ୍ଟ ଗ୍ରାଉଣ୍ଡ ସାଙ୍ଗରେ ମିଶିକିରି ଅଛି। ତେଣୁ ଆମର ଏଇଟା ଲୋ ଲାଇନ୍, ଯେତେବେଳେ ହେଭି ରେନ୍ ହେଇଯାଏ, ଆମର ଯେଉଁ ବେସମେଣ୍ଟ ଯେତେବେଳେ ଫ୍ଲଡ଼ିଂ ହୁଏ, ସେତେବେଳେ ପାଣି ଅଣ୍ଡରଗ୍ରାଉଣ୍ଡରେ ମିଶେ ଆଉ UG ଟ୍ୟାଙ୍କରେ ମିଶେ। ସେଇଟା ହେଉଛି ଗୋଟେ ପଲ୍ୟୁସନ୍। ଆଉ ଗୋଟେ ହେଉଛି ଆମର ଯେଉଁ ବୋରୱେଲ୍ ଯେଉଁ ଅଛି, ବୋରୱେଲ୍ରୁ ଆମର 9ଟା ବୋରୱେଲ୍ରୁ 3ଟା ବୋରୱେଲ୍ ବାହାରେ ଅଛି ଆଉ ସେଗୁଡ଼ା ସବୁ ଲୋ ଲାଇଂ ଏରିଆରେ ଅଛି। ଆଉ ଯେଉଁ ଭିତରେ ବି ଅଛି, ସେଗୁଡ଼ା ଜେନେରାଲି ବୋରୱେଲ୍ ଗୁଡ଼ାକ 2 feet to 3 feet ବୋରୱେଲ୍ର ହେଡ଼୍ ଆଉ ଯେଉଁ କେସିଂ ଲେଭେଲ୍, ସେଟା ଗ୍ରାଉଣ୍ଡ ଲେଭେଲରୁ, ଏକ୍ଜିଷ୍ଟିଂ ଗ୍ରାଉଣ୍ଡ ଲେଭେଲରୁ 2 feet to 3 feet ଉପରେ ରହିବା କଥା। କିନ୍ତୁ ଏଠି 2 to 3 feet ତଳେ ଅଛି। ସେଥିରୁ ଆମର ଚାରିଟା ବୋରୱେଲ୍ ଅଛି, ଯେଉଁଟାକି ମେନ୍ ସିୱେରେଜ୍ ଲାଇନ୍ ସାଇଡ଼୍ରେ ଅଛି।
ଆଜ୍ଞା, ଏନେ ଅଭିଯୋଗ କରିଛନ୍ତି, ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, କେବେ BMC ବିଡ଼ିଏରେ ଯାଇକି ଅଭିଯୋଗ କରିଛନ୍ତି?
ହଁ, କରାହେଇଛି, ବହୁତ କରାହେଇଛି, ଆପ୍ଲିକେସନ୍ ଦିଆହେଇଛି। କିନ୍ତୁ କାମ ମାନେ ଏବେ ରିସେଣ୍ଟଲି ଯେଉଁଟା ହେଇଛି, ସେମାନେ ଆସି ଆମକୁ ହେଲ୍ପ କରିଛନ୍ତି। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଡେଭଲପମେଣ୍ଟଟା ଯେଉଁଟା ହେବା କଥା, ଇମ୍ପ୍ରୁଭମେଣ୍ଟ ହେବା କଥା, ସେଇଟା ବିଲ୍ଡର କରିବା କଥା। ବିଲ୍ଡର ସେଇଟା କରୁନି।
ଆଜ୍ଞା, ଯେତେବେଳେ ବିଲ୍ଡର ଆପଣମାନଙ୍କୁ ଘର ବିକିଛନ୍ତି, ସେତେବେଳେ BMC ବିଡ଼ିଏର ପରମିସନ୍ ନେଇଥିବେ ଆଉ ସମସ୍ତ ପ୍ରକାର ପରମିସନ୍ ପାଇଲା ପରେ ଘର ପାଇ ଦେଇଥିବେ ଆପଣମାନଙ୍କୁ। ତ ତାପରେ ମଧ୍ୟ ଏବେ BMC BDA ପକ୍ଷରୁ କିଛି ତଦାରଖ କିମ୍ବା କେବେ ଆସିକି କେମିତି ଚାଲିଛି ଏ ପରିବେଶ ଦେଖୁଛନ୍ତି କି?
ଆମର ଓସି ତ ମିଳିଛି ବିଏମ୍ସିକୁ। ଆମର ଯେଉଁ ସାର୍ କହିଲେ, ଆମର ଆଗରୁ ବି ସବୁ ଲେଟର୍ ଫେଟର୍ ଦିଆହେଇଛି, ସେମାନେ ବି ଆସିକି ମଝିରେ ମଝିରେ ଭେରିଫିକେସନ୍ କରିଛନ୍ତି। କିନ୍ତୁ ଯେହେତୁ ଯେ ବିଲ୍ଡର ପ୍ରୋବ୍ଲେମ୍ ଅଛି, ଯେଉଁ ଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ଅଛି, ଯେଉଁ ଯାହା ଯାହା କହିଲେ 2 ମିଟର ରହିବା କଥା, ସେସବୁ ପ୍ରୋବ୍ଲେମକୁ ଏବେ ଯାଏଁ ସମାଧାନ କିଏ ବି କରିନାହାନ୍ତି। ତ ଆମର ରିକ୍ୱେଷ୍ଟ ଟୁ ଗଭର୍ଣ୍ଣମେଣ୍ଟ ଟୁ ମାନେ ଗଭର୍ଣ୍ଣମେଣ୍ଟ ହସ୍ତାନ୍ତର କରୁ, ମାନେ ହେଲ୍ପ କରୁ, ତ ବିଲ୍ଡରକୁ ପ୍ରେସର କରୁ। କାରଣ ଯେହେତୁ ଆମ ନାଁରେ କିଛି ହେଇନି, ତ ବିଲ୍ଡର ସବୁ ବର୍ତ୍ତମାନ ଅଥରିଟି ଆଉ ତା ପାଖରେ ସବୁ କାଗଜପତ୍ର ଯାହା ବି ଅଛି। ସୋ ସିଏ କଲେ ଯାଇକି ଆମର ସବୁ ସମାଧାନ ହେବ। ପାଣି ହଉ, ପାଣି ଯେଉଁ କଣ୍ଟାମିନେସନ୍ ଅଛି, so water related everything, so that is our request to government, see they can involve and ବିଲ୍ଡରକୁ pressure କଲେ ସେ କାମ ହେବ। ଆମେ ସବୁ ଲେଟର୍ ଫେଟର୍ ସବୁଆଡ଼େ ଦିଆଯାଇଛି।
मैम, आप सफ़र हुए हैं, ये जो डायरिया आपका फैमिली क्या हुआ था पहले और कैसे वन बाय वन सफ़र?
Actually, for the last 2-3 months, starting from March महीने से मुझे तो पहले कुछ पता नहीं था, लेकिन बाद में it took some time for me to realize that the source of water is the main problem. Then most of my family members started getting affected. So my husband has got affected from jaundice. Then hepatitis A, he was detected with hepatitis A, diagnosed with. Later on me, I am still now suffering from jaundice. My two kids, one is 2.5 months old and one is 9 years old. Both of them are continuously suffering from diarrhea. So my in-laws had come to visit here. They had also returned to Kolkata with the same experience. Now they have been diagnosed with hepatitis A, jaundice. So this is a continuous problem and we are searching a solution to this problem. The source of the water mainly has been somehow contaminated. I'm not an expert of water, but there are many knowledgeable people here who have already spoken about the technicalities. So if these are taken care of, then I think the families who are residing here will get respite from this problem.
ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ପାଣି ପାଇଁ ଦହଗଞ୍ଜ କହିପାରିବା, କାରଣ ଏପରି ଦୂଷିତ ପାଣି ଏବେ ବ୍ୟବହାର କରୁଛନ୍ତି ଯାହା ଗୋଟିଏ ପରେ ଗୋଟିଏ ମାରାତ୍ମକ ରୋଗରେ ପୁରା ପରିବାରକୁ ପକାଉଛି, ପୁରା ସମାଜକୁ ପକାଉଛି। ତ ଆଗାମୀ ସମୟରେ ରାଜଧାନୀରେ ରହିବା ମଧ୍ୟ କଷ୍ଟ ହେବ ଯଦି ଏଇ ପାଣି ସମସ୍ୟାର ସମାଧାନ ନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।